Welcome to the Sagar Competitive Academy. ଆଜି ଆମେ ପଢ଼ିବା ସିମ୍ପ୍ଲିଫିକେସନ୍ ବିଷୟରେ। ଯେ ସିମ୍ପ୍ଲିଫିକେସନ୍ ଆମେ କହୁଛେ, ସେ ସିମ୍ପ୍ଲିଫିକେସନ୍ର ଆମେ ପୁରା ବେସିକ୍ ୱାଇଜ୍ରେ ପଢ଼ିବା, ଯାହାକି ଜିରୋ ଟୁ ହିରୋ ବେସ୍ରେ। ତ ଜିରୋ ଟୁ ହିରୋ ବେସ୍ରେ ଆମେ ଯଦି ପଢ଼ିବା, ତାହେଲେ ଦେଖନ୍ତୁ, କ୍ଲାସ୍ 1 ଷ୍ଟାର୍ଟ କରୁଛେ। କେମିତି ପ୍ରୋସେସ୍ରେ ଆମେ ସିମ୍ପ୍ଲିଫିକେସନ୍ କରିବା? ତ ଆମେ ଏପିର ପଢ଼ିବା ଯେ ଏପି କାହାକୁ କୁହାଯାଏ। ଏପି ହେଉଛି ଫୁଲ୍ ଫର୍ମ ହେଉଛି ଯେ ଏପି ଆମେ ଯଦି ପଢ଼ିବା ଯେ ତାକୁ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ୍। ଏପିର ଫୁଲ୍ ନେମ୍ ହେଉଛି କ'ଣ ନା ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ଆମେ ଏପି ପଢ଼ିବାରୁ ଆମେ ଜାଣିବା ଯେ ଏପିର ରୁଲ୍ ଅଛି, ଯଦି ଫାଷ୍ଟ ୱାନ୍ ଥିବ, ୱାନ୍କୁ ଏ ଧରାଯିବ। ଟୁ I ଯଦି ଥିବ, ତାହେଲେ କ'ଣ କରାଯିବ ନା ଏ ପ୍ଲସ୍ ଡି ଧରାଯିବ। ଯଦି ଥ୍ରୀ I ଧରାଯିବ, 3 ନମ୍ବର ପୋଜିସନ୍ ଅଛି, ତାହେଲେ ଏ ପ୍ଲସ୍ ଟୁ ଡି ଥିବ। ଯଦି ଫୋର୍ ନମ୍ବର ଥିବ ଆପଣଙ୍କର, ତାହେଲେ ଏ ପ୍ଲସ୍ ଥ୍ରୀ ଡି ହେବ। ଯଦି ଆପଣଙ୍କର ଫିଫ୍ଥ ପୋଜିସନ୍ ଥିବ, ତାହେଲେ ଏ ପ୍ଲସ୍ ଫୋର୍ ଡି ହେବ। ଯଦି ଆପଣଙ୍କର ସିକ୍ସ ପୋଜିସନ୍ ଥାଏ, ତାହେଲେ ଏ ପ୍ଲସ୍ ଫାଇଭ୍ ଡି ହେବ। ଏମିତି ପ୍ରୋସେସରେ ଯାହାକି ଆରିଥମେଟିକ୍ ପ୍ରୋଗ୍ରେସନଟା କରାଯାଏ। ବୁଝିଗଲା କନସେପ୍ଟ ଯେ ଆରିଥମେଟିକ୍ ପ୍ରୋଗ୍ରେସନର ଏଇ ହେଉଛି ରୁଲ୍ ଅଛି। ଯେମିତି ଆମେ କ'ଣ କରିପାରିବା ନା ଆମେ କ'ଣ କରୁଛେ ନା 3, 5, 7, 9 ଏମିତି ଯେତେବେଳେ ଆମକୁ ପ୍ରୋସେସରେ ଦେଇଥାଏ, ଆଉ 11, ତ ଏମିତି ପ୍ରୋସେସ ଯେତେବେଳେ ଆମକୁ ଦେଇଥାଏ ଏକ୍ସଟ୍ରା ଏକ୍ସଟ୍ରା ପର୍ଯ୍ୟନ୍ତ, ଆମେ ତାକୁ ଆରିଥମେଟିକ୍ ପ୍ରୋଗ୍ରେସନ କରିବା। ଯେମିତି ଟି 20, ଟି ଯଦି 20ତମ ପର୍ଯ୍ୟନ୍ତ ମାଗିଥାଏ, ଟି 20ତମ, ଟି 20 ମାନେ 20ତମ ପଦ ଯଦି ଟିର ମାଗିଥାଏ, ତାହେଲେ ଆମେ କ'ଣ କରିପାରିବା ନା ଆମେ ଏ ପ୍ଲସ୍ 19 ଡି କରିପାରିବା। ବୁଝିହେଲା? ଏଇଟାକୁ ଏଇ ପ୍ରୋସେସରେ ଯାହାକି ଆରିଥମେଟିକ୍ ପ୍ରୋଗ୍ରେସନ ହୁଏ। କନସେପ୍ଟ କ୍ଲିଅର? ତ ଆମେ କ'ଣ କରିପାରିବା ନା ଏ ପ୍ଲସ୍ 20 ଯଦି ଆପଣଙ୍କୁ ଦେଇଥିବ 25, କ'ଣ କରିପାରିବେ ନା ଏ ଯଦି ଟି ଯଦି 25ତମ ଦିଏ, ମାନେ ଲାଷ୍ଟ ତମ ପଦ ଯଦି 25 ଦିଏ, ତାହେଲେ ଆମେ ଆରିଥମେଟିକ୍ ପ୍ରୋଗ୍ରେସନରେ ଆମର ଏପିରେ କ'ଣ କରିପାରିବା ନା ଏ ପ୍ଲସ୍ 24 ଡି। ବୁଝିହେଲା? ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଟିଏନ୍ ତମ ପଦ, ଯଦି ଟିଏନ୍ ତମ ପଦ କଢ଼ାଯାଏ, ତାହେଲେ ଆମେ କ'ଣ କରିପାରିବା ନା ବହୁତ ଇମ୍ପୋର୍ଟାଣ୍ଟ ଯେ ଟିଏନ୍ ତମ ପଦ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା a plus n minus one into d। ତ ଟିଏନ୍ ତମ ଯଦି ପଦ ଆପଣଙ୍କୁ କାଢ଼ିବା ପାଇଁ କହିଥାଏ, ତାହେଲେ କ'ଣ କରିବେ ନା a plus n minus one into d। ଏଇଟା ହେଉଛି ଟିଏନ୍ ତମ ପଦ ବାହାର କରାଯିବ। ବୁଝିହେଲା ପ୍ରୋସେସ୍ ସିମ୍ପ୍ଲିଫିକେସନ୍? ଆପଣ କନସେପ୍ଟ ବୁଝିଗଲେ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ବହୁତ ଭାଇରାଲ ହେବାର ଅଛି ଏକ୍ଜାମରେ। ମୁଁ ଆପଣଙ୍କୁ କହୁଛି, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚେନ୍, ଯାହାକି ନେଭର ମିସ୍। ବୁଝିହେଲା? ଏବେ ଦେଖନ୍ତୁ ପ୍ରୋସିଡିଓର। ପ୍ରୋସିଡିଓର ତ ଏହା ହେଲା ଯେ ଏପିର ଯଦି ଫାର୍ଷ୍ଟ ତମ ପଦକୁ ଆମେ ନେବା, ଏ ନେବା, ସେକେଣ୍ଡ ତମ ପଦ ଏ ପ୍ଲସ୍ ଡି ନେବା। ଏବେ ଆମେ ଏକ୍ଜାମ୍ପଲ ୱାଇଜ୍ କରିବା। ବୁଝିହେଲା? ଏବେ ଆମେ କ'ଣ କରିବା ନା ଏକ୍ଜାମ୍ପଲ ୱାଇଜ୍ କରିବା। ଦେଖନ୍ତୁ, ଏକ୍ଜାମ୍ପଲ ୱାଇଜ୍ର କେମିତି ପ୍ରୋସିଡିଓର ହବ। ତ ଏକ୍ଜାମ୍ପଲ ଯେତେବେଳେ ଆମେ ନେବା, ଆମେ ସପୋଜ ଏକ୍ଜାମ୍ପଲ ନେଲେ 1 by 2 into 3। ବୁଝିହେଲା? 1 by 2 into 3। ତ 1 by 2 into 3 ଆମେ ତାକୁ ଲେଖିପାରିବା ନା 1 by 2 minus 1 by 3? ନା ଲେଖିପାରିବାନି? 1 by 2 minus 1 by 3 ଲେଖିପାରିବା ନା ପାରିବାନି? ଲେଖିପାରିବା। ତ 1 ବାଇ 2 ତାହେଲେ ଆମେ କ'ଣ କରୁଛେ ନା 3 3 ଇଣ୍ଟୁ 2 ମଲ୍ଟିପ୍ଲାଏ ହେଇଯିବ, ଉପରେ 3 ମାଇନସ୍ 2 ହେଇଯିବ, କାରଣ ତିନି ତିନି ଦୁନେ ଛଅ ବା ତିନି ଗୁଣିକି ରଖିଦେଲେ ଦୁଇ ତିରି, ତାହେଲେ ତିନିକୁ ତିନି, ଏ ତିନି ଦୁନେ ଦୁଇ ମାଇନସ୍, ତ 1 by 2 into 3। ସେଇ କନସେପ୍ଟ ଆସିଲା, ସେଇ କନସେପ୍ଟ ଆସିଲା। ତ ସେଇଭଳିଆ ପ୍ରୋସେସରେ ଆମକୁ ଭାଙ୍ଗିବାକୁ ପଡ଼ିବ। ସପୋଜ ଆମେ କ'ଣ କରିପାରିବା ନା ୱାନ୍ ବାଇ ଆମେ ଯଦି କରିବା ୱାନ୍ ବାଇ ବା ଆଉ ଗୋଟେ ଅଲଗା ନେବା, ୱାନ୍ ବାଇ ନେବାନି, ଟୁ ବାଇ ନେବା। ଯଦି ଟୁ ବାଇ ନେବା, ଦେଖନ୍ତୁ ଭଲସେ ଏଇ କ୍ୱେଶ୍ଚନଟାକୁ ଦେଖନ୍ତୁ ଯେ 2 by 3 into 5, 2 by 3 into 5 ଆମେ ଲେଖିପାରିବା ନା? ତାକୁ ଆମେ ଲେଖିପାରିବା ନା? କେମିତି ନା ଏଇଠି 1 by 2 3 into 5କୁ ଆମେ ଲେଖିପାରିବା 1 by 3 minus 1 by 5, 1 by 3 minus 1 by 5। କାହିଁକି ନା ଦେଖନ୍ତୁ, ଯଦି ଆମେ ତାକୁ ଭାଙ୍ଗୁଛେ, ତାହେଲେ 3 ଇଣ୍ଟୁ 5 ଯା 15 ବା 5 ଇଣ୍ଟୁ 3 ଆମେ ଲେଖିଦେଲେ, 5 ଇଣ୍ଟୁ 3 ଲେଖିଦେଲେ, 3 5 ଯା 15, 3 5 ଯା ହେବ 5 ମାଇନସ୍ ଇଏ 5 3 ଯା 15, ତ 3, ତାହେଲେ 2 by 3 into 5 ହେଲା। 2 by 5 into 3 ବା 3 ଇଣ୍ଟୁ 5 କଲେ କିଛି ଅସୁବିଧା, କାହିଁକିନା ଫାଷ୍ଟ 5 ଇଣ୍ଟୁ ରଖିଦେଲେ କିଛି ଅସୁବିଧା ନାହିଁ।
5 ଇଣ୍ଟୁ। ଯଦି ଆପଣ ସେମିତି ବି ରଖୁଛନ୍ତି, ପୁରା ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ପୁରା ଆପଣଙ୍କର ପ୍ରୋସେସର ବି ରହିଯିବ। 3 ଫାଷ୍ଟ ରହିବ କ'ଣ? ଫାଷ୍ଟ ଅଫ୍ ଅଲ୍ ଯେ 3 ଆଉ ଇଏ 5, ତ 3 ଇଣ୍ଟୁ 5, ଇଏ ବି 3 ଇଣ୍ଟୁ 5, ଏମିତି ବି ରଖିଲେ କିଛି ଅସୁବିଧା ନାହିଁ। ତ ୟାର ବୁଝିଲେ କ'ଣ ପ୍ରୋସିଡ଼ିଓର କ'ଣ ଯେ ୟାକୁ ଭାଙ୍ଗିଲେ ଆମେ କେମିତି ପ୍ରୋସେସରେ ଏଇଟାକୁ କରିପାରିବା, ତ ସେଇଟା ହେଉଛି ତାହାର ମେନ୍ କନସେପ୍ଟ। ବୁଝିପାରିଲେ? ଦେଖନ୍ତୁ, ଏବେ କରିବା 2 ବାଇ 3 ଇଣ୍ଟୁ। ଆଉ ଗୋଟେ ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଯେ 3 ବାଇ 5 ଇଣ୍ଟୁ 8, ଯଦି ମୁଁ ଦେବି 3 ବାଇ 5 ଇଣ୍ଟୁ 8, ତାହେଲେ ଆପଣ କେମିତି ଭାଙ୍ଗିବେ? ଦେଖନ୍ତୁ, ଇଏ ଯେ 5 8 ଭିତରେ ଏଗୁଡ଼ା ସବୁ ଦେଖନ୍ତୁ, ତାର ଟୁଇଷ୍ଟ କ'ଣ ଯେ 2ରୁ 3 ଗୋଟେ 1 ଅଛି, ମାନେ ଡିଫରେନ୍ସ 1 ଅଛି। ସେଇଭଳିଆ 3ରୁ 5 ଡିଫରେନ୍ସ 2 ଅଛି, ତ 5ରୁ 8 ଡିଫରେନ୍ସ 3 ଅଛି। ତାହେଲେ ଆମେ ଲେଖିପାରିବା ଏଇ ପ୍ରୋସିଡ଼ିଓରରେ ଯେ 1 by 5 minus 1 by 8। ଲେଖିଲେ କିଛି ଅସୁବିଧା ଅଛି କି? ଲେଖିଲେ କିଛି ଅସୁବିଧା ଅଛି କି? ଏବେ ଯିବା, ଏଇ ସବୁ ପ୍ରୋସିଡ଼ିଓର ଆମେ କରୁଛେ। ସେଇଭଳିଆ ଆପଣ 8 ମାଇନସ୍ 5 ହେଇଯିବ, 8 ମାଇନସ୍ 5 ହେଇଯିବ ବାଇ 5 ଇଣ୍ଟୁ 8 ହେଇଯିବ, କିଛି ଅସୁବିଧା ନାହିଁ। ତ ଆପଣ ସେଇ 3 by 5 into 8, ବୁଝିହେଲା? ତ ଏଇ ସବୁ ପ୍ରୋସିଡ଼ିଓରେ କରାଯାଏ। କାହିଁକି କହିଲି, କ'ଣ ପାଇଁ କହିଲି, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ, କ୍ୱେଶ୍ଚନରୁ କରିବା ଯାହାକି ଆପଣଙ୍କୁ ପୁରା ସୁଇଟେବଲ୍ ଲାଗିବ। ଆମେ 5 କି 6 କ୍ୱେଶ୍ଚନ୍ କରିବା ଯାହାକି ଆପଣଙ୍କୁ ପୁରା ବେସିକ୍ ୱାଇଜ୍ରେ କନସେପ୍ଟ କ୍ଲିୟର ହେଇଯିବେ। ମୁଁ ଏସିଓର କରୁଛି, ମୋତେ ଯାହା ଲାଗୁଛି ଆପଣ ପୁରା କ୍ଲିୟର ହେଇଯିବେ। ଦେଖନ୍ତୁ, ଆମେ ନେକ୍ସଟ କରିବା କ୍ୱେଶ୍ଚନ୍। ସପୋଜ ଆମେ କ୍ୱେଶ୍ଚନ୍ ଲେଖିଲୁ, ଆମେ କ୍ୱେଶ୍ଚନ୍ କରିବୁ ଗୋଟେ। ଦେଖନ୍ତୁ, 1 by 5 into 6, 1 by 5 into 6, ତାପରେ ଦେବା ପ୍ଲସ୍ ଲେଖି କରିବା ଫାଷ୍ଟ ହେଲା। 1 by 5 into 6 plus 1 by 6 into 7 plus 1 by 7 into 8 plus 1 by 8 into 9 plus 1 by 9 into 10 plus 1 by 10 into 11। ବୁଝିହେଲା? ଏମିତି ଦେଇ ଯାଇକି ଆମେ 11 ପର୍ଯ୍ୟନ୍ତ ଯିବା ନା କ'ଣ ଯିବା? ଯଦି ବି ଆପଣ କହୁଛନ୍ତି ଇଏ ପ୍ରୋସେସ ଯଦି ଆପଣଙ୍କୁ ହେଲା, ଆହୁରି ଗୋଟେ ଇଜିଲି ପ୍ରୋସେସ ଅଛି। କେମିତି ଦେଖନ୍ତୁ, ଆହୁରି ଇଜିଲି ଆମେ କରିଦେବା କ୍ୱେଶ୍ଚନଟାକୁ। ଆପଣଙ୍କୁ ପୁରା ଆହୁରି ପ୍ରୋସିଡ଼ିଓର କରିବା। ଯଦି ଆହୁରି ସଫ୍ଟରେ ଆପଣ ଚାହୁଁଛନ୍ତି, ତାହେଲେ ଆମେ ପୁରା ନମ୍ବର ଆଗରେ କରିବା, ତାପରେ ଆପଣ କାଢ଼ିବେ। ଯେ ମୁଁ ଫାଷ୍ଟ କହିଲି 1 by 30 plus 1 by 42 plus 1 by, ଆଗରେ ଏଇ ନମ୍ବରରେ କରନ୍ତୁ, ଦେଲେ ଆପଣଙ୍କୁ ତାପରେ ପ୍ରୋସିଡ଼ିଓର ଆପଣ ହେଲେ ଆରାମସେ ଯାଇ ଚାଲିଯିବ। ହେଲା ତ? ତାପରେ ହେବ କ'ଣ ନା 56, ତାପରେ 1 by 72 plus 1 by 90, 1 by 90 plus 1 by 110। କ'ଣ ଦେଲି ନା 1 ବାଇ 30, 1 ବାଇ 30, 1 ବାଇ 42, 1 ବାଇ 42, 1 ବାଇ 56, 1 ବାଇ 72, 1 ବାଇ 90, 1 ବାଇ 110। ତ ୟାର ଆନ୍ସର କେମିତି କାଢ଼ିବା ଦେଖନ୍ତୁ। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମେ ୟାକୁ ଭାଙ୍ଗିବା। ଫାଷ୍ଟ ଏଇଟାକୁ ଆମେ ଫାଷ୍ଟ ଭାଙ୍ଗିବା, ଯାହାକି ଆମେ ଲେଖିପାରିବା 1 ବାଇ 30 ଅଛି ତ 5 ଇଣ୍ଟୁ 6 ପ୍ଲସ୍ 1 ବାଇ 6 ଇଣ୍ଟୁ 7। ମୁଁ ସେଇଟା ସେଇଥିପାଇଁ ଦେଇଥିଲି ଯାହାକି ଗୋଟେ କାଢ଼ିକି ଦେବି ନା, ଆପଣଙ୍କୁ ପ୍ରଥମେ ପ୍ରୋସିଡ଼ିଓର ବୁଝେଇବାର ପଡ଼ିବ। ତ 7, 1 ବାଇ 7 ଇଣ୍ଟୁ 8 ପ୍ଲସ୍ 1 ବାଇ 8 ଇଣ୍ଟୁ 9 ପ୍ଲସ୍ 1 ବାଇ 9 ଇଣ୍ଟୁ 10 ପ୍ଲସ୍ 1 ବାଇ 10 ଇଣ୍ଟୁ 11। ତ ଆମେ ଏମିତି କରିକି ୟାକୁ ଭାଙ୍ଗିଦେଲେ, ଏଇଟାକୁ ଭାଙ୍ଗିଦେଲେ, ପୁରା ୟାକୁ ଭାଙ୍ଗିଦେଲେ, ଏଇ ସବୁ ଗୁଡ଼ାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମେ ତାକୁ ପ୍ରୋସିଡ଼ିଓରରେ ନେବା ଯେ ଦେଖନ୍ତୁ, ଏ ଯେ ମଲ୍ଟିପ୍ଲାଏ ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭଲସେ ବୁଝନ୍ତୁ, ପୁରା ଭଲସେ ଡେଡିକେଟ୍ ଦେଇକି ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଏକ୍ଜାମରେ ଏମିତି ହିଁ ଆସେ, ନେଭର ମିସ୍। ମୁଁ ଆପଣଙ୍କୁ କହୁଛି, ପୁରା ଡେଡିକେଟେଡ୍ ୱାଇଜରେ ଆପଣ ବୁଝନ୍ତୁ। ତାହେଲେ ଆପଣ କ'ଣ କରିପାରିବେ ନା 1 by 5 minus 1 by 6, ଏଇ ଯେ ମଲ୍ଟିପ୍ଲାଏ ଅଛି, ଏଟା ମାଇନସ୍ ଆସିଯିବ, ଇଏ ପ୍ଲସ୍କୁ ପ୍ଲସ୍ ଅଛି, 1 ବାଇ 6, ଏଠି minus 1 by 7 plus 1 by 7 minus 1 by 8 plus 1 by 8 minus 1 by 9 plus 1 by 9 minus 1 by 10 plus 1 by 10 minus 1 by 11 ପର୍ଯ୍ୟନ୍ତ ହେଇଗଲା। ତ ଏତିକି ଆମର ପ୍ରୋସିଡ଼ିଓର ପର୍ଯ୍ୟନ୍ତ ଆସିଗଲା।
ତ ଆମେ କ'ଣ କରିପାରିବା ନା 1 ମାଇନସ୍ 1/6 ଅଛି, ପ୍ଲସ୍ 1/6 ଅଛି, ମାଇନସ୍ 1/7 ଅଛି, ପ୍ଲସ୍ 1/7 ଅଛି, ମାଇନସ୍ 1/8 ଅଛି, ପ୍ଲସ୍ 1/8 ଅଛି, ମାଇନସ୍ 1/9 ଅଛି, ପ୍ଲସ୍ 1/9 ଅଛି, ମାଇନସ୍ 1/10 ଅଛି, ପ୍ଲସ୍ 1/10 ଅଛି। ତାହେଲେ ଆମ ପାଖରେ ବଳିଲା କ'ଣ? ଆମ ପାଖରେ କ'ଣ ରହିଲା ନା ଆମ ପାଖରେ ରହିଲା ଯେ 1/5 minus 1/11, 1/5 minus 1/11 ହିଁ ଆମ କତିରେ ବଳିଲା। ତ ଆମେ ଏବେ ପ୍ରୋସେସରେ କାଢ଼ିପାରିବା। ତ 1/5 ଆଉ 1/11 କେମିତି ନା 1/5 ଯଦି ଆମେ ରଖିବା, 11 ପଞ୍ଚା କେତେ? 55। ତାହେଲେ ଏଠି କ'ଣ ହବ ନା 55। ବୁଝିହେଲା? 55। ତ 11 ପଞ୍ଚା ତାହେଲେ ଏଠି 11, 11 ପଞ୍ଚା 55, ମାନେ 5ର 11 ଗୁଣିଲେ ଯାଇକି ଆମର 55 ହବ। ତ 11, ଏଠି 11 ପଞ୍ଚା 5 ଆସିବ। ତ ଏଠି 11 ଗୁଣା ହେଲା, ଏଠି 5 ଗୁଣା, ତାହେଲେ 6/55 ହେଉଛି ଆପଣଙ୍କର କ'ଣ ନା ଆନ୍ସର। ଏବେ କ୍ଲିଅରଲି ବୁଝିପାରିଲେ? ଏଇ ପ୍ରୋସିଡିଓରରେ ଆମର ଏଇ ସବୁ ପ୍ରୋବ୍ଲେମ ଆସିଥାଏ, ଯାହାକି ଏକ୍ଜାମରେ ବେସିକ୍ ୱାଇଜରେ ଆପଣଙ୍କୁ ଫସାଇଥାଏ ଏକ୍ଜାମିନର। କନସେପ୍ଟ ବୁଝିଗଲା? ପୁରା କ୍ଲିଅର? ପୁରା ଡାଉଟ୍ କ୍ଲିଅର? ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ସେଇଟା ଯେ ଆମକୁ ଭାଙ୍ଗିବାର ଅଛି ଯେ ଆପଣ ଥରେ ବି ଆଉ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ ଯେ ଏଇଟା ଯେ 1/5 ଇଣ୍ଟୁ 6 ହେଲା, ଯେ 1/5 ଇଣ୍ଟୁ 6, ତାହେଲେ କ'ଣ ହେଲା ନା ଆମେ ଯଦି ତାକୁ କାଢ଼ିଦେବା, ତାହେଲେ 1/5 ମାଇନସ୍ 1 ବାଇ ଦେଲେ ଏଇ 30 ଆସିଯିବ। କାହିଁକି ହେଲା? ଯଦି ବି କିଏ ବୁଝି ନ ପାରୁଛନ୍ତି ଏଇ ପ୍ରୋସିଡିଓରଟା କାହିଁକି ଆସିଲା ନା ଯଦି ମୁଁ 1/5 କରୁଛି, ଦେଖାଯାଉଛି ତ, 1/5 ମାଇନସ୍ 1/6 କଲି, ତାହେଲେ 6 ପଞ୍ଚା 30, 5 6 ମାଇନସ୍ 5, ଦେଖନ୍ତୁ 1/30, ସେଇଟା ପ୍ରୁଭ୍ ହେଇଗଲା ନା? ତାକୁ ଆମେ ଭାଙ୍ଗିଲେ ଏଇ ଯେ 42ଟା କେମିତି ଆଣିଲେ? 42ଟା ଯଦି ମୁଁ କହିବି 1/6 ମାଇନସ୍ 1/7, ଯଦି ଆମେ ନେଉଛେ 42ର 1/6 ମାଇନସ୍ 1 ବାଇ, ଦେଖନ୍ତୁ 6 ସତା 42। କାହିଁକି ଏଇଟାକୁ ଭାଙ୍ଗିଲେ, ସେଇଟାର ବି ମୁଁ ଆପଣଙ୍କୁ ତାତ୍ପର୍ଯ୍ୟ ବୁଝୁଛି। କାହିଁକି ଆମେ ସେଟାକୁ ଭାଙ୍ଗିଲେ, କାହିଁକି କରିଲେ? ଯଦି ମୁଁ କହିବି 42କୁ, ତାହେଲେ 6 ସତା 42, ତାହେଲେ 6 ସତା 7 ମାଇନସ୍ 7 6, ଦେଖନ୍ତୁ 6 7ରୁ 6 ଗଲେ 1/42। ସେଇ କ୍ୱେଶ୍ଚନଟା ଆସିଗଲା ନା? ସେଇଟା ଆସିଗଲା ନା? ତ ତାହାର ଅର୍ଥ ହେଉଛି ତାକୁ ଭାଙ୍ଗିଲେ ଏମିତି କରିକି ଆମେ କାଢ଼ି ପାରିଲେ ପୁରା ଆପଣଙ୍କର ଆନ୍ସରଟି କ୍ଲିୟର ହବ। ଏବେ କନସେପ୍ଟ କ୍ଲିୟର? ଏବେ ଅଲ୍ କ୍ଲିୟର? ସମସ୍ତେ ବୁଝିପାରିଲେ? ଏବେ ଯିବା ଆଉ ଟିକେ ଡିଫିକଲ୍ଟି ୱାଇଜ୍। ନେକ୍ସଟ କ୍ୱେଶ୍ଚନ ଆମେ କ'ଣ କରିବା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଲେଖିବା। ଦେଖନ୍ତୁ, କ୍ୱେଶ୍ଚନ ଟିକେ ଡିଫିକଲ୍ଟ ଅଛି, ଯାହାକି ଏକ୍ଜାମରେ ଆସୁଛି, ଏଟା କରିବା ପାଇଁ ପଡ଼ିବ। କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ, ମୁଁ ଅଛି, ଆପଣଙ୍କୁ ପୁରା କ୍ଲିୟରଫାଇ କରିବି। ବୁଝିହେଲା? ଦେଖନ୍ତୁ, ଏବେ ଆମେ ଲେଖିବା 5/2ର, 5/2ର ସ୍କୋୟାର, 5/2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ବୁଝିହେଲା? 5/2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ତାପରେ ଆମେ କ'ଣ କରିବା? ପ୍ଲସ୍ ପ୍ଲସ୍ ଲେଖିବା, ପ୍ଲସ୍ ଲେଖିବା। ତ 7/3ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର ହେଲା। ତ 7/3ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର ପ୍ଲସ୍ 9/4ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। ଏବେ ବୁଝିହେଲା? ଏମିତି ଯାଇ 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 19ର ବାଇ 19 ବାଇ ପର୍ଯ୍ୟନ୍ତ ନେଇଯିବା, 19 ପର୍ଯ୍ୟନ୍ତ। 19/9ର ସ୍କୋୟାର ଇଣ୍ଟୁ 10ର ସ୍କୋୟାର। ଏତିକି ଆପଣଙ୍କର ଆନ୍ସର କାଢ଼ିବାର ଅଛି ଯେ ସିଏ କହୁଛି 5/2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 7/3ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର ପ୍ଲସ୍ 9/4ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। ଏମିତି ଯାଇକି କେତେ ପର୍ଯ୍ୟନ୍ତ ନା 19/9ର ସ୍କୋୟାର ଇଣ୍ଟୁ 10ର ସ୍କୋୟାର। କେମିତି ବାହାର କରିବେ? କେଉଁ ପ୍ରୋସିଡିଓର ଆପଣଙ୍କର ହବ? ଦେଖନ୍ତୁ, ଏବେ ଆପଣ ଭାବନ୍ତୁ ଯେ କେଉଁ ଜିନିଷଟା ସିଏ ଆମକୁ ମାଗିଛି ଯାହାକି ଆମକୁ କାଢ଼ିବା ପାଇଁ ପଡ଼ିବ। ବୁଝିପାରିଲେ ଯେ କେଉଁ ଜିନିଷଟା ଆମକୁ ମାଗିଛି ଯାହାକି ଆମକୁ କରିବା ପାଇଁ ପଡ଼ିବ? ଯେ 5 ଦେଇଛି, ତାହେଲେ କେମିତି କରିବେ ନା ଆଗରେ ଆପଣ ଏଇ ସ୍କୋୟାର ଗୁଡ଼ାକୁ କ୍ଲିୟର କରନ୍ତୁ। ଆପଣ ଏଇ ସ୍କୋୟାର ଗୁଡ଼ାକୁ କ୍ଲିୟର କରନ୍ତୁ, ଦେଲେ ସବୁ ଠିକ ହେଇଯିବ। ତ ମୁଁ କ'ଣ କରିବି ନା 5/2ର ସ୍କୋୟାର 4 into 9 plus 7/3ର ସ୍କୋୟାର କେତେ ନା 9 ଇଣ୍ଟୁ 16 ପ୍ଲସ୍ 9/4 ସ୍କୋୟାର କେତେ ନା 16 ଇଣ୍ଟୁ 25। ଏମିତି ପୁଣି ଡଟ୍ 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 ଯାଇକି କେତେ ପର୍ଯ୍ୟନ୍ତ ନା 19/9 ନୂଆ 81 ଇଣ୍ଟୁ 100, କାହିଁକିନା 10ର ସ୍କୋୟାର। ଏତିକି ଆପଣ କ୍ଲିଅର ହେଇଗଲେ? ଏତିକି ଆପଣ କ୍ଲିଅର ହେଇଗଲେ? ପୁରା କ୍ଲିଅର। ତ ମୁଁ ଏବେ କ'ଣ କରିବି ଯେ ମୋତେ ଏଇଟା ଆଣିବାକୁ ପଡ଼ିବ, ମୋତେ ଏଇଟାକୁ ଆଣିବାକୁ ପଡ଼ିବ, ଠିକ ଅଛି ନା ନାହିଁ? ଏଇଟାକୁ ପ୍ରୁଫ ଯଦି ମୁଁ କରିବି, 1/4 ମାଇନସ୍ 1/9 ଯଦି କରିବି, ଏଇଟା ଯଦି ପ୍ରୁଫ୍ ମୋର ହେଇଗଲା, ତାହେଲେ ଏତିକି ଆସିବା ବି ଠିକ ହବ। ତ 1/4 କେମିତି ନା ଦେଖନ୍ତୁ, 4 ଆଉ 9 କେତେ? 9 4 36, 36 ରହିଲା, ବୁଝିହେଲା? 36। ଏଟା ଗୁଣିଦେଲେ ବି ତ ସେଇ 1/36 ହେଉଛି ନା, ଯେ 5/36 ନା। ତ 9 4 36, ତାହେଲେ 4 ନୂଆ 9 1 9, ତାହେଲେ 9 ମାଇନସ୍ 4, 9 4, ତାହେଲେ 4, ତାହେଲେ 5/36 ହେଲା, 5/36 ହେଲା। ଏଇଟା ପ୍ରୁଭ୍ କରିବାର ଅଛି ଯେ ଏଇ ପ୍ରୋସେସଟା 5/36 ହେଲା। ତ ସେ 5 ବାଇ ଯେ 36 ହେଲା, ତାହେଲେ ଆମେ ଏମିତି ପ୍ରୋସେସରେ ତାକୁ ଭାଙ୍ଗିଲେ ଯାକି ଏଇଟା ଆସିବ। ଏଇଟାକୁ ମୁଁ ସେଇଥିପାଇଁ ଫାଷ୍ଟରୁ ତ ଆପଣଙ୍କୁ ଭାଙ୍ଗିବା ପ୍ରୋସେସ ବୁଝଉଥିଲି। ମୁଁ ସେଇଥିପାଇଁ ଫାଷ୍ଟରେ ଆପଣଙ୍କୁ ଭାଙ୍ଗିବା ପ୍ରୋସେସ ବୁଝଉଥିଲି, ଯାହାକି ଏଇସବୁ ପ୍ରୋସିଡ଼ିଓରରେ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଏଇଭଳିଆ ପ୍ରୋସିଡ଼ିଓରରେ ମୁଁ ଭାଙ୍ଗିବା ପ୍ରୋସେସ ଶିଖଉଥିଲି। କାହିଁକି ନା ଏହାର ତାତ୍ପର୍ଯ୍ୟ ହେଉଛି ସେଇ ପ୍ରୋସେସଟାକୁ ଯିବା ପାଇଁ। ବୁଝିହେଲା ଫ୍ରେଣ୍ଡସ୍? ଯିବା, ଦେଖନ୍ତୁ, ଆରାମସେ ହବ। ମୁଁ ଯାହା ଭାବୁଛି ତ ଆପଣ କରିସାରିଥିବେ, ମୁଁ ତ ଆହୁରି ଆପଣଙ୍କଠୁ ଲେଟ୍ ହେଇଗଲେଣି ଲାଗୁଛି। ଦେଖନ୍ତୁ, ଏବେ କ'ଣ କଲି? 1/4 ମାଇନସ୍ 1/9। ତାପରେ କ'ଣ କରିବି? 1/9 minus 1/16 plus 1/16 minus 1/25। ଏମିତି ପ୍ଲସ୍ ହେଇକି ଯାଇ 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 19/81, 19/81। ପୁରା ଭଲସେ ମନେ ରଖନ୍ତୁ, 19/81 ନା 1/81। ସେଇଟା କାହିଁ ଆପଣ ମନେ ରଖୁନାହାନ୍ତି? 1/81 ଇଣ୍ଟୁ 1/100। ତ ଆମେ ଜାଣିଲେ, ଦେଖନ୍ତୁ, 1/4 ତ କାହାର ସାଥିରେ ନାହିଁ, କିନ୍ତୁ ମାଇନସ୍ 1/9 ଆଉ ପ୍ଲସ୍ 1/9 କାଟିଦେବା। 1/16 minus 1/16 plus 1/16 କାଟିଦେବା। Minus 1/25 plus 1/25 minus 1 by ଯେତିକି ରହିବ 36, ଇଏ ବି 36, ଇଏ 91 ମାଇନସ୍ 1 ଆଉ ପ୍ଲସ୍ 91, 90, 81 କାଟିଗଲା। ତାହେଲେ ଆମ ପାଖରେ ରହିବ କ'ଣ ନା 1/4। ସେଠି ମାଇନସ୍ ନା ଇଣ୍ଟୁ ଦେଇଛି ନା? ଏଠି ମାଇନସ୍ ନା ପ୍ଲସ୍ ହବ ନା ଏଠି ହବ କ'ଣ? ମାଇନସ୍ ହବ। କାହିଁକି ମାଇନସ୍ ହବ କୁହ ଦେଖି, କାହିଁକି ମାଇନସ୍ ହବ ନା ଏଇଥିପାଇଁ ହବ, ଭଲସେ ବୁଝନ୍ତୁ, ଏଇଥିପାଇଁ ହବ ମାଇନସଟା। ଏଠି ପ୍ଲସ୍ ମାନେ ମାଇନସ୍ ନା 8 1/81 plus 1/81 କାଟିଗଲା, ତ ଏଠି ମାଇନସ୍, ତାପରେ 100 ହବ ନା? ବୁଝିଗଲା? ଏଠି ମାଇନସ୍ ଅଛି ନା, 81 ଇଣ୍ଟୁ ଅଛି ନା 100, ତ ଏଠି ମାଇନସ୍ କଲେ ସିନା 100 81 ଭିତରେ 19 ଆସିଯିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା minus 1/4 minus 1/100, ତ ଏତିକି ଆସିବ। ଏହାକୁ ଆମେ କାଢ଼ିଲେ କ'ଣ କରିବା? 100ର ସେଇ 100 ରହିଯିବ 4 ଦ୍ୱାରା, ତ 25 ମାଇନସ୍ କେତେ? 25 ମାଇନସ୍ କେତେ କୁହ ନା 25 ମାଇନସ୍ 1 ହବ, କାହିଁକିନା 100କୁ ତ 100 ରହିଗଲା ହିଆର। ତ 25 ମାଇନସ୍ 1 ବାଇ 100, ତାହେଲେ ଆମେ 24 ବାଇ 100 କରିପାରିବା। ତାକୁ ଯଦି ଆମେ କାଟିଦେବା ପୁରା, ତାହେଲେ 6 4 24, 25 ବାଇ 100। ତାହେଲେ 6 ବାଇ 25 ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେଲା। 6 ବାଇ 25 ହେଉଛି କ'ଣ ନା ରାଇଟ୍ ଆନ୍ସର। ପୁରା procedure concept clear. Are you satisfied? ଭାଙ୍ଗିବାର ପ୍ରୋସିଡ଼ିଓର ଅଛି, ଯେମିତି ଆପଣଙ୍କୁ ବୁଝିବାର ଅଛି ଯେ ଭାଙ୍ଗିବାର ପ୍ରୋସିଡ଼ିଓର କ'ଣ। ଯଦି ମୋତେ 1/56 ଦେଉଛି, 1/56 ଦେଉଛି, ତାହେଲେ ଆମେ କେମିତି କରିବା? ଦେଖନ୍ତୁ, ଆଉ କ୍ୱେଶ୍ଚନ୍ କିଛି କରିବା, ତାପରେ ଆହୁରି ବି ବେସିକ୍ରେ ଆପଣଙ୍କୁ ବୁଝେଇବା, କିଛି ଅସୁବିଧା ନାହିଁ। ଏବେ ଆଉ ଗୋଟେ ଟିକେ କ୍ୱେଶ୍ଚନ୍ଟିକୁ ପ୍ୟାଟର୍ନଟିକୁ ଚେଞ୍ଜ କରୁଛି, ଯାହାକି ସେଇଭଳିଆ କ୍ୱେଶ୍ଚନ୍ ଆସିବ, କିନ୍ତୁ କେତେ ଟାଇମ୍ସରେ ଆସିବ ସେଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ବୁଝିହେଲା? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମିସ୍ କରନ୍ତୁନି। ପୁରା ଏମିତି କ୍ୱେଶ୍ଚନ୍ ଆପଣ କେବେ ବି ପାଇବେନି, ଯାହାକି ପୁରା କ୍ୱାଲିଟି କ୍ୱେଶ୍ଚନ୍, ଯାହାକି ଏକ୍ଜାମରେ ପଡ଼ିଥିଲା କ୍ୱେଶ୍ଚନ୍। ବୁଝିହେଲା? ଦେଖନ୍ତୁ, 1 by 5 into, sorry, 1 by 5, 1 by 5 into 6। ବୁଝିହେଲା? 1 by 5 into 6 plus 1 by 6 into 7 plus 1 by 7 into 8 plus 1 by 8 into 9, dot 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 dot, ଏମିତି ଯାଇକି କେତେ ପର୍ଯ୍ୟନ୍ତ ଟର୍ମ ଗୋଟେ ଦେବା ଆପଣ ନିଜେ କୁହନ୍ତୁ ଯେ 1 by 5 into 6 plus 1 by 6 into 7, ଏମିତି କରିକି 1 by 8 into 9 ଆପଣ 20 ଟାଇମ୍ସ ପର୍ଯ୍ୟନ୍ତ ନିଅନ୍ତୁ। 20 ଟାଇମ୍ସ, 20 ଟାଇମ୍ସ ପର୍ଯ୍ୟନ୍ତ ମାଗିଛି। ଆନ୍ସର କେତେ ହେବ?
ଦେଖନ୍ତୁ, ଏଇଭଳିଆ ଏକ୍ଜାମରେ କ୍ୱେଶ୍ଚନ୍, ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚନ୍, ଯେ ଆପଣଙ୍କୁ କନଫ୍ୟୁଜ ହିଁ କରିବ ହିଁ କନଫ୍ୟୁଜ କରିବ। ତ ଦେଖନ୍ତୁ, ତାହେଲେ 20 ଟାଇମ୍ସ ମାଗିଛି ଆପଣଙ୍କୁ, 20 ଟାଇମ୍ସ। ତାହେଲେ ଆପଣ କେମିତି କାଢ଼ିବେ? ତାହେଲେ ଏଠି କ'ଣ ପକେଇବା ପାଇଁ ପଡ଼ିବ? ତ ଏଠି ଏପି ପକେଇବା ପାଇଁ ପଡ଼ିବ, ଆରିଥମେଟିକ୍ ପ୍ରୋଗ୍ରେସନ ପକେଇବା ପାଇଁ ପଡ଼ିବ। ତ ଆମେ ଜାଣିଛେ, ଯଦି 20 ଟାଇମ୍ସ ଅଛି, ତାହେଲେ ଆରିଥମେଟିକ୍ ପ୍ରୋଗ୍ରେସନ କ'ଣ ହବ ନା, ଆରିଥମେଟିକ୍ ପ୍ରୋଗ୍ରେସନ ଆମେ ଜାଣିଛେ ଯେ a plus n minus 1 into d। ତ ଆମର 20 ତମ ପଦ ଦେଇଛି, ଏ କେତେ ହବ? ଏ ତ ଷ୍ଟାର୍ଟ କରିଛି ନା 5ର, 5ର ଷ୍ଟାର୍ଟ କରିଛି, ତ ଏ 5 ହେଇଯିବ। ତ ଏ 5 ପ୍ଲସ୍ ଇଏ ହବ କେତେ ନା 5 ପ୍ଲସ୍ ଏନ୍ ତମ ପଦ କେତେ ନା 20 ଟାଇମ୍ସ। ସେ 20 ଟାଇମ୍ ପର୍ଯ୍ୟନ୍ତ ଦେଇଛି, ମାନେ ସେ 20ଟା ହେଉଛି ଏନ୍ ତମ ପଦ, ସେ 20ଟା ହେଉଛି ଏନ୍। ଏଇ 20ଟାକୁ ଆମେ ଏନ୍ କହି ଏନ୍ ନିଆଯିବ, ବୁଝିହେଲା? ସେ 20ଟା ହେଉଛି ଏନ୍ ତମ ପଦ। ତାହେଲେ 20 ଆମେ ବ୍ରାକେଟ୍ ଷ୍ଟାର୍ଟ କରିବା, 20 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ଆମେ କ'ଣ କରିପାରିବା? 5 ପ୍ଲସ୍ 20 ମାଇନସ୍ 1 ହେଲେ 19 ଇଣ୍ଟୁ ଡି କେତେ? ଡିଫରେନ୍ସ କେତେ? ଡିଫରେନ୍ସ 1। କାହିଁକି 1 ହେଲା? କାହିଁକି 1 ହେଲା କହିବି। ଯଦି ଆମର ପଦ କାଢୁଛେ, ଦେଖନ୍ତୁ, ଏଇ ଯେ ଏହାର 5ରୁ 6ର ଡିଫରେନ୍ସ କେତେ, 6ରୁ 7ର ଡିଫରେନ୍ସ କେତେ, 7ରୁ 8 ଡିଫରେନ୍ସ କେତେ? 1 ନା? ତ ଡି କୋଟା ହେଉଛି ଡିଫରେନ୍ସ। ତ ଆମର ଆରାମସେ ଜାଣିଗଲେ, ତ ଏଇଟା କିଛି ଅସୁବିଧା ନାହିଁ। ତାହେଲେ ଡିଫରେନ୍ସ 1 ହେଲେ 90 ଇଣ୍ଟୁ 1 ଡିଫରେନ୍ସର, ତାହେଲେ 5 19 1 19, ତ ସେଇ 19 ହେଇଗଲା, ଇଏ 5 ପ୍ଲସ୍ ହେଲା, ତ 24। ତ ଆମର ଏନ୍ ତମ ପଦଟା 24, 20 ତମ ପଦଟା 24। ଏବେ ଆମେ ଲେଖିପାରିବା, ଏବେ ଆମେ ପ୍ରୋସେସର କରିପାରିବା ଯେ କ'ଣ କରିପାରିବା ନା, ଆଉ ଥରେ ଆମେ ଲେଖିବା, ଯାହାକି 1 by 5 into 6 plus 1 by 6 into 7 plus 1 by 7 into 8 plus 1 by 8 into 9 dot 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 ଦେଇକି 1 ବାଇ କେତେତମ ନା 24 ତମ କରିଛି। ତାହେଲେ ଆମର 24 ପରେ 25 ଆସିବ। ତାହେଲେ କ'ଣ କରିବା ନା 1 by 24 into 25 ପର୍ଯ୍ୟନ୍ତ ଆସିବ। ବୁଝିଗଲା ପ୍ରୋସିଡିଓର ଯେ 1 by 24 into 25 ପର୍ଯ୍ୟନ୍ତ ଆସିବ। ତାପରେ ତ ଆସିଗଲା ମଜା। ଦେଖନ୍ତୁ ଆଉ ତାହେଲେ ଆମେ କ'ଣ କରିବା ନା, that means 1 by 5 minus 1 by 6 plus 1 by 6 minus 1 by 7 plus 1 by 7 minus 1 by 8 plus 1 by 8 minus 1 by 9। ଏମିତି କରି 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 କ'ଣ ଯିବା ନା ପ୍ଲସ୍ ମାଇନସ୍ ହେଇଯିବ। ତ ପ୍ଲସ୍ 1 by 1 by 24, ୟା ପୂର୍ବରୁ ମାଇନସ୍ ଥିବ, ପ୍ଲସ୍ 1 ବାଇ 24 ମାଇନସ୍ 1 ବାଇ 25, ଏମିତି କରିକି ଆମେ ଗଲେ। ତ ଆମର ଦେଖିଲେ ଯେ 1 by 6, 1 by 6, 1 by 7, 1 by 7, 1 by 8, 1 by 9, 1 by 9, 1 by 24। କାହିଁକି ନା ୟା ଭିତରେ 9 9 10 11 12 କତିରୁ 24 ପର୍ଯ୍ୟନ୍ତ କାଟିଯିବ, କାହିଁକିନା ମାଇନସ୍ ପ୍ଲସ୍ ହେଇକି କାଟିଯିବ। କିନ୍ତୁ ଲାଷ୍ଟ ସଂଖ୍ୟାଟା ତ 25ର ଡବଲ ନାହିଁ ନା, ତ 25 ରହିବ ଆଉ ଫାଷ୍ଟର ତ କାହାରି ଦ୍ୱାରା କାଟୁନି। ତାହେଲେ ଆମେ କ'ଣ କରିପାରିବା ନା 1 by 5 minus 1 by 24। ବୁଝିହେଲା ଯେ 1 by 5 minus 1 by 24? ବୁଝିହେଲା ନା 24 ନା 25? ଏଇ ପ୍ରୋସେସ ଏଇଟା ରହିଛି ନା, ତ 1 by 1 by 2 5 by 1 by 25। ତାହେଲେ ଆମେ କ'ଣ କରିବା ନା 5 ଆଉ 25ର ଏଲସିଏମ୍ କେତେ? ସେଇ 25। ତ 5 ପଞ୍ଚା 5, ତାପରେ ଇଏ 25 ଏକେ 25, ତାହେଲେ 1, ତାହେଲେ 4 ବାଇ 25 ଆନ୍ସର। ବୁଝିହେଲା ଯେ 4 ବାଇ 25 ହେଉଛି ଆପଣଙ୍କର ଆନ୍ସର, ଯାହାକି ଏଇଟା ହେଉଛି ଆପଣଙ୍କର ପୁରା ଆନ୍ସର, ରାଇଟ୍ ଆନ୍ସର। ବୁଝିପାରିଲେ? ଏଇଭଳିଆ ପ୍ରୋସିଡିଓର ଯଦି ଆପଣ କରିବେ, ନେଭର କେହି ଆପଣଙ୍କୁ ହରେଇ ପାରିବନି। ଏ ପ୍ରୋସେସଟାକୁ ମୁଁ ଆପଣଙ୍କୁ ବେସିକ୍ ୱାଇଜରେ ବୁଝାଉଛି, ଯାହାକି କେହି ଆପଣଙ୍କୁ ବିଟ୍ କରିପାରିବନି। Don't beat yourself. ତ ଆହୁରି ଗୋଟେ କ'ଣ କହୁଛି ନା ଏଭଳିଆ ପ୍ରୋସେସରେ 20 ଟାଇମ୍ସ, ଏଇଠି ଆପଣଙ୍କୁ 50 ଟାଇମ୍ସ ହବ। ମୁଁ କରିବି ଆଉ ଗୋଟେ କ୍ୱେଶ୍ଚନ୍ କରିଲା ପରେ ମୁଁ ଆପଣଙ୍କୁ ବେସିକ୍ କ୍ୱାଲିଟିର କ୍ୱେଶ୍ଚନଟାକୁ କହିବି, ଯାହାକି କେମିତି ପ୍ରୋସେସର ହେଉଛି। ଆହୁରି ଗୋଟେ କଥା ହେଉଛି କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କରିବା, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ କରିବା, ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ଆସିଥିଲା, ରିସେଣ୍ଟ ଉପରେ ଏକ୍ଜାମରେ ଆସିଥିଲା। 1 ବାଇ 3 କେମିତି ଦେଖନ୍ତୁ କ୍ୱେଶ୍ଚନଟା ସେ କେମିତି ପ୍ରୋସିଡିଓର କରାଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଯାହାକି 1 by 3, 3 by 1 into 4, ତାପରେ plus 3 by 4 into 7 plus 3 by, ପ୍ରତ୍ୟେକ 3ରେ କମନ୍ ଦେଇଛି, plus 3 by 7 into 10 plus 3 by 10 into 13 ହେଲା, 10 into 13 plus 3 by 13 Into 16, bracket close. ଏତିକି କେତେ ହବ ଆପଣ ମାଇଣ୍ଡରେ ଟିକେ ଭାବନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନରେ ପ୍ରତ୍ୟେକ ରୁଲ୍ ଚେଞ୍ଜ ହେଉଛି, କିଛି ଏଥିରେ ରୁଲ୍ ନାହିଁ, ପ୍ରତ୍ୟେକ ପ୍ୟାଟର୍ନଟା ଚେଞ୍ଜ ହେଉଛି, ଯାହାକି ଏଇଭଳିଆ ପ୍ରୋସେସରେ ଆପଣଙ୍କ ଏକ୍ଜାମରେ ହିଁ ଆସିବ ହିଁ ଆସିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ପୁରା କ୍ଲିଅର ହେଇଯିବେ। ଦେଖନ୍ତୁ, ତାହେଲେ ଆମର 1/3 କମନ୍ ଦେଇଛି, 1/3 ଆପଣଙ୍କୁ କମନ୍ ଦେଇଛି, ତ ମୁଁ 1/3 କମନ୍ ରଖିଦେଲି, କିଛି ଅସୁବିଧା ଅଛି କି? ତାପରେ ବ୍ରେକେଟ୍ ଷ୍ଟାର୍ଟ କଲି ମୁଁ। ଦେଖିବା ଏଇଟାକୁ ମୁଁ ପ୍ରୁଭ୍ କେମିତି କରିବି ଦେଖିବି। 1/1 minus 1/4 ଯଦି କରୁଛି, ତାହେଲେ ଆମର ଏଇ ବ୍ରେକେଟଟାର କମ୍ପ୍ଲିଟ୍ ହେଇଯାଉଛି। କାହିଁକି କହୁଛି ଦେଖନ୍ତୁ, 1/1 minus 1/4 ଯଦି କହିବା, 3/1, 1 into 4 ମାନେ 4, 3/4 ହେଇଯିବ। କେମିତି ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଦେଖନ୍ତୁ। ଯଦି 1/1, ଏଠି 1 4, ଏଟାକୁ ମାଇନସ୍ କରିବାର ଅଛି, ତ ୟାର ଏଲସିଏମ୍ କାଢ଼ିବାର ଅଛି। 4 ଆଉ 4 1ର ଏଲସିଏମ୍ କେତେ? ସେଇ 4। ତ 1 4 4, ତ 4 1 4, 4 ମାଇନସ୍ 4କୁ ତ 4 ରହିଲା, 4କୁ 4, ତାହେଲେ 1 1 1, ତାହେଲେ 4 ମାଇନସ୍ 1 3/4 ନା? 3/4 ନା? ଆମେ ସେଇଟାକୁ ଲେଖୁଛେ କ'ଣ? 4 ଇଣ୍ଟୁ 1। ସେଇଟା ଯେଇଟା ଲେଖିଥିଲେ, ତ ଏଇଟା ପ୍ରୁଭ୍ ହେଲା ନା? ଏଇଭଳିଆ ସବୁ ପ୍ରୁଭ୍ ହେଇଯିବ। ସେଇଥିପାଇଁ ଆମେ ତାକୁ ଭାଙ୍ଗିଲେ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଫାଷ୍ଟକୁ ଆପଣ ଦେଖନ୍ତୁ, ଯେତେବେଳେ ଫାଷ୍ଟରେ ବୁଝେଇଥିଲି, ସେଇଟା ହିଁ କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ତାହେଲେ ଆମେ ଏଇ ପ୍ରୋସିଡ଼ିଓରରେ କରିବା। ଦେଖନ୍ତୁ, ତାହେଲେ ଆପଣ କ'ଣ କରିବେ? ତାହେଲେ ଏଠି ହେଲା minus 1/4 plus 1/4 minus 1/7। ଆପଣ ନିଅନ୍ତୁ, 7 4 28, 7 4 28, 4 ସତା, 7 1 ସତା, ଇଏ 4, ତ 7ରୁ 4 ଗଲେ 3 ଆସିଗଲା, ପୁଣି 4 ସତା 28କୁ ସେଇଆ ରହିଗଲା। ତ ସେଇ ପ୍ରୋସେସରେ ହିଁ ହୁଏ। ପ୍ଲସ୍ ଇଏ ହେଲା କେତେ? 1/7 ମାଇନସ୍ 1, ସରି, ତଳେ 1 ଦେଇ ମାଇନସ୍ ଦେଇଦେଇଛି ନା, 1/7 minus 1/10 plus 1/10 minus 1/13 plus 1/13 minus 1/16, bracket close. ତ ମୁଁ ଜାଣିଛି ଯେ ଏଠି 1/1 ତ ଅଛି, ଆଉ କିଛି ନାହିଁ ଏଠି, କିନ୍ତୁ 1 by minus 1/4 plus 1/4 minus 1/7 plus 1/7 minus 1/10 plus 1/10 minus 1/13 plus 1/13। ତାହେଲେ ଆମେ କ'ଣ କରିପାରିବା ନା, ଦେଖନ୍ତୁ ଭଲସେ ପୁରା। ତାହେଲେ ଆମେ ଏଠି 1/3 ଅଛି, ତାହେଲେ 1/3 ରହିଗଲା, ପୁଣି ବ୍ରେକେଟ୍ ଷ୍ଟାର୍ଟ ହେଲା, 1/1 ଯେ 1 minus 1/16, bracket close. ମୁଁ କ'ଣ କରିବି? 1/3କୁ ରଖିଦେବି। ପୁଣି କ'ଣ କରିବି? 16 ଏକ 16 minus 1, 16 minus 1 by 16 minus 1/16। ତାହେଲେ ଆମେ କ'ଣ କରିପାରିବା ନା, 1/3, 1/3, ଯାହାକି 15 into 15/16। ତ ଏଠି ଆମେ କ'ଣ କରିବା? 3କୁ 5 ଦ୍ୱାରା କଟିବା। ତାହେଲେ ଆମର ଆନ୍ସରଟା କେତେ ଆସିବ ନା, that is implies 5/16। ତ 5/16 ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ପୁରା ଆନ୍ସର ବାହାରିଲା। ବୁଝିପାରିଲେ ଯେ 5/16ଟା ହେଉଛି ଆପଣଙ୍କର ପୁରା ଆନ୍ସରଟା। ପ୍ରୋସିଡ଼ିଓର ହେଉଛି ଏଇଭଳିଆ ପ୍ରୋସିଡ଼ିଓର, ଆପଣ ବୁଝିଯିବେ। କମ୍ପ୍ଲିଟ୍ କ୍ଲିଅର ବୁଝିପାରିଲେ? ଏଇଭଳିଆ ପ୍ରୋସିଡ଼ିଓରରେ ଆପଣ ପୁରା କନସେପ୍ଟ କ୍ଲିଅର କରନ୍ତୁ, ଯାହାକି ଆପଣ ପୁରା ଏକ୍ଜାମରେ କ୍ୱାଲିଟି କ୍ୱେଶ୍ଚନ୍ ପାଇବେ, ଯାହାକି ଆପଣଙ୍କୁ ପୁରା ଏକ୍ଜାମ ସପୋର୍ଟ ହେଇଯିବ ପୁରା, ଯାହାକି ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଭେରିଏଣ୍ଟ ପାଇବେ। ଯାହାକି ଦେଖନ୍ତୁ, ମୁଁ ପୁରା ଭେରିଏଣ୍ଟ କ୍ୱେଶ୍ଚନ୍ କରିଲି। ଆପଣ ପ୍ଲିଜ୍ ଲାଇକ୍ କରିବେ। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ସପୋଜ ଆପଣଙ୍କୁ 92 90 ଧରାଯାଉ 40 81 ଦେଇଛି, ଆପଣ ତାହେଲେ ନା ଜାଣିଛନ୍ତି 9 ଇଣ୍ଟୁ 9। ଆପଣଙ୍କୁ 72 ଦେଇଛି, 1/72, ୟାକୁ କେମିତି ଭାଙ୍ଗିବେ? 1/72 ଆପଣ ୟାକୁ କେମିତି ଭାଙ୍ଗିବେ? ଏଇଟା ଯଦି ଭାଙ୍ଗିବା ଶିଖିଯିବେ, ମୁଁ ସେଇଥିପାଇଁ ଫାଷ୍ଟରୁ କହିଥିଲି। ତାହେଲେ କ'ଣ କଲେ ନା 1/8 ଇଣ୍ଟୁ 9। ତାହେଲେ ମୁଁ କ'ଣ କରିପାରିବି ନା 1/8, 1/8 minus 1/9 କରିପାରିବି ନା? ସେଇ ଆସିଗଲା ନା 72, 72, 1/72 ଆସିଯିବ ନା? ଦେଖନ୍ତୁ ପ୍ରୋସିଡିଓର କେମିତି ତାକୁ ଭଙ୍ଗା ଯାଉଛି, ସେଇଟା ତ ମେଜର, ସେଇଟା ତ ଆପଣ ଶିଖିଲେ ତ କ୍ୱାଲିଟି, ସେଇଟା ତ ପୁରା ଆପଣଙ୍କୁ ପୁରା ବେସିକ୍ କରିଦେବ। ବୁଝିହେଲା? କନସେପ୍ଟ କ୍ଲିୟର? ତ thank you, thank you for all. Like ଗୋଟେ ଦେବେ, ସେୟାର ଗୋଟେ କରିବେ, ସମସ୍ତଙ୍କୁ ମୋର ଧନ୍ୟବାଦ। ନେକ୍ସଟ କ୍ଲାସରେ ସେଇ ସିମ୍ପ୍ଲିଫିକେସନ ପାର୍ଟ 2 ନେଇକି ଆସିବି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖିବେ ଫାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ। Thank you, thank you for all.